ଏବେ କୁଆଡ଼େ ପରା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାକୁ ଇଏ ବିଜୁ ଏକ୍ସପ୍ରେସ୍ ହାଇୱେ, ଯାହାକୁ ଯେତେ ରାସ୍ତା ଯୁଆଡ଼େ ପାରିଲା ସିଆଡ଼େ ରାସ୍ତା ହେଉଛି। କେଉଁ ଗାଁଟା ଏମିତି ଅଛି ରାସ୍ତା ନାହିଁ? ସେଇଟା ଆମ ଓଡ଼ିଶାରେ ହେଇନଥିବ, ସେଇଟା ବଙ୍ଗଳା ଫଙ୍ଗଳା କୁଆଡ଼େ ହେଇଥିବ ବୋଧେ। ଆଉ ନା ତମକୁ ତ ବିହାର ବଙ୍ଗଳା ନାଗିବ ସବୁ। ଓଡ଼ିଶାରେ ଅଛି ହୋ, ଓଡ଼ିଶାରେ ଅଛି। ଓଡ଼ିଶାରେ କେଉଁ ଜାଗାରେ ଏମିତି ରାସ୍ତା ନାହିଁ ବା? ଚାଲୁ ଚାଲୁ ସେ ଗାଁକୁ ଟିକେ ଯିବା। ଆସୁନାହାନ୍ତି, ସେ ଗାଁକୁ ଯିବେ। କାଇଁ ରାସ୍ତା କାଇଁ? ଏ ତ ବିଲମାଳ ସବୁ ଦେଖାଉଛି। ଏଇ ପିଲା ଲୋକ ଯୋଉଠି ଚାଲି ଚାଲିକିରି ଆଉଛି, ସେଇଟା ରାସ୍ତା। ଏଇ ଯୋଉ ରାସ୍ତା ଦେଖୁନାହାନ୍ତି କି, ଏଇଟା ପରା ସେଇ ରାସ୍ତା ହୋ। ଆରେ ଏଠି ଲୋକମାନଙ୍କର ଦେହ ଦୁଃଖ ହଉଥିଲେ ମାନେ ମେଡିକାଲ କେମିତି ଯାଉଥିବେ କିରେ ମଲା? କେମିତି ଯାଉଥିବେ ସିଏ ଜାଣିଥିବେ ନା, ମେତେ ପଚାରିଲେ ମୁଁ କେମିତି କହିବା? ଆଉ କିଏ କହିବ? ହେଇଠି ପରା ଭାଇନା ଅଛନ୍ତି, ପଚାରୁନାହାନ୍ତି। ହଁ ଆଜ୍ଞା, ଆପଣ କେମିତି କ'ଣ ଯାଉଛନ୍ତି?
ଆମ ଗାଁ ଅଛି ବହୁତ ଦିନ ଧରି ଅବହେଳିତ। ଆମେ ଦୁଇଟା ୱାର୍ଡ଼, ନାଲୁଣ୍ଡା ପଞ୍ଚାୟତର ଦୁଇଟା ୱାର୍ଡ଼, ରାମପୁର ଗାଁ, ଆମେ ବହୁତ ଅବହେଳିତ ହେଇ ରହିଛୁ ଏବଂ ଗୋଟେ ମେଡ଼ିକାଲ ଗଲା ପାଇଁ ଗୋଟେ ଆମ୍ବୁଲାନ୍ସ ଯାଇପାରୁନାହିଁ କି ହାଟ ବଜାରକୁ ଆମେ ଆସିପାରୁନାହୁଁ।
ବାସ୍, ଶୁଣିଲେ ମେଡିକାଲ କେମିତି କ'ଣ ଯାଉଛନ୍ତି। ବାସ୍, ଏଇଠି ଆଉ ଜଣେ ଆଜ୍ଞା ଅଛନ୍ତି, ତାଙ୍କୁ ଟିକେ ପଚାରିଦେ। ଆଜ୍ଞା, ଆପଣ ଟିକେ କହିବେ କି?
ସ୍ୱାଧୀନତାର 79 ବର୍ଷ ପରେ ଏହି ଭୋଦାନ ଗାଁକୁ ସବୁଦିନ ରାସ୍ତାଟିଏ ମଧ୍ୟ ହେଇପାରିଲା ନାହିଁ। ବହୁ କଷ୍ଟର ଆନ୍ଦୋଳନ କରାଯାଇ ମାଟି ରାସ୍ତାଟିଏ ହେଇଥିଲା, ସିଏ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ, ବିପର୍ଯ୍ୟୟ ଅବସ୍ଥାରେ ଗତି କରୁଛି।
ବାସ୍, ଶୁଣିଲେ ଟି, ସ୍ୱାଧୀନତାର 79 ବର୍ଷ ହେଲାଣି, ତଥାପି ଲୋକମାନଙ୍କ ପାଇଁ ରାସ୍ତା ଖଣ୍ଡେ ନାହିଁ। ଇଏ ହେଉଛି ଆଜ୍ଞା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଦୃଶ୍ୟ। କ'ଣ କହୁଛ, ଉପକୂଳରେ ଏଭଳିଆ ଅବସ୍ଥା, ତାହେଲେ ଉପାନ୍ତ ଅଞ୍ଚଳରେ କ'ଣ ହେଉଥିବ, କେବିକେରେ କ'ଣ ହେଉଥିବ? ହଉ ହେଲା, ତେମେ ଯଦି ପ୍ରଶ୍ନ ପଚାରୁଛ, ଉପକୂଳରେ ଯଦି ଏମିତି, କେବିକେରେ କେମିତି? ଚାଲୁନାହାନ୍ତି କେବିକେ ଆଡ଼େ ପଳେଇବା। ବାସ୍। ଆରେ ରାସ୍ତା କାହିଁ ୟା ଭିତରେ? ଏଇଠି ପା ନଈଟା। ବାସ୍, ସେଇ ନଈଟା ହିଁ ରାସ୍ତା ହୋ। କ'ଣ ନଈଟା ରାସ୍ତା? ଆରେ ସେଠି ତ ବର୍ଷା ଦିନେ 4 ମାସ ଲୋକ ଯାଇପାରୁନଥିବେ, କି ଯଦି ବା ଯାଉଥିବେ କାଦୁଅ ମାଦୁଅରେ ଯାଉଥିବେ। ଏଠି ଲୋକ କେମିତି ଯାଉଛନ୍ତି? ଏଠି ଏମିତି ଯାଉଛନ୍ତି କେମିତି? ହେଇ ଦେଖୁନାହାନ୍ତି, ହେଇ ଯେଉଁ ପ୍ଲାଷ୍ଟିକ ରସି ଖଣ୍ଡାକ ଅଛି, ସେଇ ପରା ଭରସା। ସେଇଠି ଧରି ଧରିକି ଲୋକ କେମିତି ଯାଉଛନ୍ତି ଦେଖୁନାହାନ୍ତି। ଆରେ ବଡ଼ ବଡ଼ ଲୋକ ଗୁଡ଼ାକ ସିନା ରସି ଧରିକିରି ପଳେଇବେ, ହେଲେ ପିଲା ଗୁଡ଼ାକ କେମିତି ଯିବେ? ପିଲା ଗୁଡ଼ାକ ହେଇ ଦେଖନ୍ତୁ, ସିଲଭର ଯେଉଁ ହଣ୍ଡାଟା ଥୁଆ ହେଇନି ଡିଶ୍ଟା, ସେଇ ଡିଶ୍ରେ ବସିକି ଯାଉଛନ୍ତି। ଆଉ ଯେଉଁ ପିଲାମାନେ ଜାଣିବାର ପାରିବାର, ସେମାନେ ରସି ଧରିକିରି ପଳଉଛନ୍ତି। ଆଉ କ'ଣ କହୁଛୁ ବ? ହଁ, ଦେଖୁନାହାନ୍ତି ଆଜ୍ଞା ଟିକେ ଯାତାୟାତ କେମିତି ହେଉଛି। ହେଲେ ଇଏ ଲୋକରା ବର୍ଷା ଦିନେ କ'ଣ କରୁଛନ୍ତି ମଲା, କ'ଣ କରୁଛନ୍ତି? ଚାଲୁନ ମାଉସୀକି ପଚାରିଦେବା। ମାଉସୀ, ଆପଣ ବର୍ଷା ଦିନ ହେଲେ କେମିତି ଚଳୁଛନ୍ତି?
ରାସ୍ତା ପାଇଁ ବୋଲି ବହୁତ ପିଲାମାନେ ଅସୁବିଧା ହେଉଛନ୍ତି, ଡେଲିଭରି ମା ମାନେ ଅସୁବିଧା ହେଉଛନ୍ତି, ଆମେ ବି ମେଡ଼ିକାଲ ଯିବାକୁ ଅସୁବିଧା ହେଉଛୁ। 4 ମାସ ଘରେ ବସିକି ରହୁଛୁ, କିଛି ଖାଇବାକୁ ମିଳୁନି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ମୂର୍ଖ ହେଉଛନ୍ତି। ଏ ଦଉଡ଼ି ସାହାଯ୍ୟରେ ଆମେ ଏପଟ ସେପଟ ଯିବା ହେଉଛୁ।
4 ମାସ ବର୍ଷା ହେଲା ବେଳେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କି ଆମେ ଦୋକାନ ବଜାର ଯାଇପାରୁନୁ ଆଜ୍ଞା। ଆଉ ରେସନ କ'ଣ ଚାଉଳ ସରିଲେ ଆମେ ବଜାର ଯାଇପାରୁନୁ, ଆଉ ଭୋକରେ ମରୁଛୁ ଆଜ୍ଞା ନଦୀରେ ଥାଇକି।
ରାସନ ଚାଉଳ ପାଇଁ ମଧ୍ୟ ଯାଇପାରୁନାହାନ୍ତି, ଟୋଟାଲ ବନ୍ଦ ସବୁ ଯିବା ଆସିବା। ଆଉ ନଈ ବଢ଼ିଲେ କିଏ ଯିବ? ଆଉ ଯଦି ବା ଯିବ, ଦୌଡ଼ାକୁ କେଉଁ ଭରସା ଆଜ୍ଞା? ନଦୀରେ ପାଣି ଆଇଥିବ, ପାହାଡ଼ିଆ ଅଞ୍ଚଳ, ପାଣି କେଉଁ ରେଟ୍ରେ ବହୁଥିବ, ଯଦି କିଏ ଖସିଗଲା ପିଠିରେ କିଏ ପଡ଼ିବ? ଆଜ୍ଞା, ଲୋକ କେତେ ଅବସ୍ଥାରେ ଅଛନ୍ତି। ହଁ, ଇଏ କ'ଣ ଡିଣ୍ଡିମ ପିଟୁଥିଲେ ନା, ଆମେ ରାଜ୍ୟକୁ ପୁରା ଏକ ନମ୍ବର କରିକି ରଖିଛୁ, ଆଗେଇ ନେଇଛୁ। ହାୟୋ, ଏଇଆ ତମ ଆଗେଇ ନେବା, ଏଇଆ ତମ ରାଜ୍ୟ ଏକ ନମ୍ବରର କ'ଣ ନା ବିଜୁ ଏକ୍ସପ୍ରେସ ଆଉ ଇଏ କରୁଥିଲ ତମେ। ହୟୋ, ଗାଁକୁ ପରା ରାସ୍ତା ନାହିଁ। ଗାଁରୁ ସିନା ଲୋକ ବାହାରିକି ଆସିଲେ ଏକ୍ସପ୍ରେସ ହାଇୱେରେ ଯିବେ, କି ଏକ୍ସପ୍ରେସ ହାଇୱେରୁ ଯଦି ବା ଯିବ ଜଣେ, ସେ ଗାଁକୁ କେତେ ଯିବ? କ'ଣ ଏଇ ନଈ ଭିତରେ ପଶିକି?
ହଁ, ଯେଉଁମାନେ ଏକ୍ସପ୍ରେସ୍ ହାଇୱେରୁ ଓହ୍ଲେଇକି ଯିବେ, ସେମାନେ ଗାଁକୁ ଯିବେ କେମିତି? ଏଇ ନଈ ଭିତରେ ଏମିତି ଦଉଡ଼ି ଧରି ଧରିକିରି। ହଉ ହେଲା, ସେ 25 ବର୍ଷର ସରକାର ତ କିଛି କରିପାରିଲେନି। ନୂଆ ସରକାରଙ୍କୁ ଅନୁରୋଧ ରହୁଛି, ଦେଖାଯାଉ ଏମାନଙ୍କ ଦୁରାବସ୍ଥା କେବେ ସୁଧୁରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।